ଆଜ୍ଞା, ଯେଉଁମାନେ ଓଡ଼ିଆ ଅସ୍ମିତାର କଥା କହିକରି ନିର୍ବାଚନ ଜିତିଛନ୍ତି, ସେମାନେ ଆସିକିରି ହିନ୍ଦୀକୁ ଆମ ଉପରେ ଲଦିବାର ଉଦ୍ୟମ କରୁଛନ୍ତି ସିଧା ସିଧା। 10 ବର୍ଷ ହେଲାଣି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଦିଆଯାଇ ନାହିଁ। ଯେଉଁଦିନ ସେକ୍ରେଟେରିଏଟ୍ ଭିତରକୁ ପ୍ରବେଶ କଲେ ମୁଖ୍ୟମନ୍ତ୍ରୀ, ସେଦିନ ଲମ୍ବା ତାଲିକା ଦେଲେ, ଓଡ଼ିଆ ଭାଷାର ଏଇଆ କରିବୁ, ସେଇଆ କରିବୁ। ଆଜି ପର୍ଯ୍ୟନ୍ତ କୌଣସି ଗୋଟିଏ ପଦକ୍ଷେପ ନେଇନାହାନ୍ତି, ଗୋଟିଏ ବି ପଦକ୍ଷେପ ନେଇନାହାନ୍ତି। ଓଡ଼ିଆ ଭାଷାର ଉନ୍ନତି ପାଇଁ କ'ଣ କରୁଛନ୍ତି, ତାଙ୍କର ସଂସ୍କୃତି ମନ୍ତ୍ରୀ କହିପାରିବେନି। ମାନେ ପ୍ରଥମ ଥର ପାଇଁ ମୁଁ ଦେଖୁଛି ଯେ ଯେକୌଣସି ସାହିତ୍ୟ ସଭା ହେଉ ବା ସଂସ୍କୃତି ସଭାରେ ସଂସ୍କୃତି ମନ୍ତ୍ରୀଙ୍କର ନାଁ ଆସୁଛି ଅତିଥି ଭାବରେ, ସଂସ୍କୃତି ମନ୍ତ୍ରୀଙ୍କର ଦେଖା ମିଳୁନାହିଁ କୌଣସି ସଭାରେ। ଯେକୌଣସି ସଭା ଆପଣ ଦେଖିବେ, ଅତିଥି ଭାବରେ ସୁରଜ ସୂର୍ଯ୍ୟବଂଶୀ, କିନ୍ତୁ ମନ୍ତ୍ରୀଙ୍କର ଦେଖା ମିଳୁନାହିଁ। ଆପଣ ଯଦି ସାହିତ୍ୟ ସଭାକୁ ଆସିବାକୁ ଆପଣଙ୍କୁ ଖରାପ ଲାଗୁଛି, ଦାୟିତ୍ୱରେ ଅଛନ୍ତି କାହିଁକି? ମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି କାହିଁକି? ଯାହାର ଦାୟିତ୍ୱ ମାନେ ଇଚ୍ଛା ଅଛି, ଯାହାର ଆଗ୍ରହ ଅଛି, ତାକୁ ମନ୍ତ୍ରୀ ପଦରେ ବସାନ୍ତୁ। ଆପଣଙ୍କର ଯଦି ସମୟ ନାହିଁ ସଂସ୍କୃତି ବିଭାଗକୁ ଦେବା ପାଇଁ, ଆପଣଙ୍କର ଯଦି ସମୟ ନାହିଁ, ଆପଣ ସଂସ୍କୃତି ବିଭାଗରେ ରୁହନ୍ତୁ ନାହିଁ। ଓଡ଼ିଶାରେ କୁହାହେଇଥିଲା ଗୋଟେ ଟ୍ରାନ୍ସଲେସନ୍ ଏକାଡେମୀ ହେବ, ଅନୁବାଦ ଏକାଡେମୀ ହେବ। ଅନୁବାଦ ଏକାଡେମୀ ତ ହେବ, ପୁଣି ଗୋଟେ ହିନ୍ଦୀ ଓଡ଼ିଆ ଅନୁବାଦ କଥା କାହିଁ ଉଠୁଛି? ଯେଉଁଥିରେ ଅନୁବାଦ ଏକାଡେମୀ, ସେ ସବୁ ଭାରତୀୟ ଭାଷା ସହିତ ଅନୁବାଦ କରିବ। କେବଳ ହିନ୍ଦୀ ଉପରେ ଏତେ ଗୁରୁତ୍ୱ ଦେବାର କାରଣ କ'ଣ? ଏବଂ ଓଡ଼ିଆ ଭାଷା ପାଇଁ ଗତ 5 ମାସ ଭିତରେ କ'ଣ ରୋଡ଼ ମ୍ୟାପ୍ ଆପଣ ତିଆରି କରିଛନ୍ତି କହିଲେ? ହିନ୍ଦୀ ପାଇଁ ରୋଡ଼ ମ୍ୟାପ୍ ତିଆରି କରିବାକୁ ଯାଇଛନ୍ତି ଦିଲ୍ଲୀ, ଓଡ଼ିଆ ପାଇଁ ରୋଡ଼ ମ୍ୟାପ୍ କ'ଣ ଆପଣଙ୍କର? କେତୋଟି କ୍ଲାସିକ୍ ଏ ଭିତରେ ବାହାର କଲେଣି? ସାହିତ୍ୟ ଏକାଡେମୀ ଡିଫଙ୍କ୍ଟ ହେଇକରି ପଡ଼ିଛି, ତାକୁ ଚଳଚଞ୍ଚଳ କଲେଣି? ସଙ୍ଗୀତ ନାଟକ ଏକାଡେମୀରେ ମୁଖିଆ ନାହାନ୍ତି, ସବୁ ଯାକ ଏକାଡେମୀ ଖାଲି ପଡ଼ିଛି, ଭାଷା ପ୍ରତିଷ୍ଠାନ ଖାଲି ପଡ଼ିଛି। କିଛି ଓଡ଼ିଆ ଭାଷା ପାଇଁ କିଛି କାମ, ମାନେ କେବଳ ଫମ୍ପା ଭାଷଣ ଦେଉଛନ୍ତି। ଏବଂ ଗୃହମନ୍ତ୍ରୀଙ୍କ ସହିତ ବସିକରି କ'ଣ ନା ହିନ୍ଦୀର ବିକାଶ କରିବେ। ପ୍ରଥମେ ନିଜ ଭାଷାଟାକୁ ତ ବଞ୍ଚାନ୍ତୁ। ନିଜ ଭାଷାରେ ଆସିକରି ବଡ଼ ବଡ଼ ଲମ୍ବା ଭାଷଣ ଦେଇଦେଲେ ଯେ ଆଜିଠୁ ସବୁ ନଥିପତ୍ର ଓଡ଼ିଆ ଭାଷାରେ ହେବ। ନୋଟିଫିକେସନ୍ ବାହାରୁନି ଓଡ଼ିଆରେ। ଯେତିକି ନୋଟିଫିକେସନ୍ ୟା ଭିତରେ ବାହାରୁଛି, ଗୋଟିଏ ନୋଟିଫିକେସନ୍ ମୋତେ ଦେଖାନ୍ତୁ ଯେଉଁଟା ଓଡ଼ିଆରେ ବାହାରିଛି। କେବଳ ମାନେ ଗୋଟେ ପ୍ରେସ୍ ବିଜ୍ଞପ୍ତି ଆସୁଛି ଓଡ଼ିଆରେ। ପ୍ରେସ୍ ବିଜ୍ଞପ୍ତି ଆଗରୁ ବି ଓଡ଼ିଆରେ ଆସୁଥିଲା, ଏବେ ବି ଆସୁଛି। ନୂଆ କଥା କ'ଣ କଲେ ଆପଣ? ଓଡ଼ିଆ ଲେଖକମାନଙ୍କର ରହିବା ପାଇଁ, ବସିବା ପାଇଁ ରାଜଧାନୀରେ ଗୋଟେ ଜାଗା ଅଛି, ଜିଲ୍ଲା ମାନଙ୍କର ଗୋଟେ ଜାଗା ଅଛି। ମାନେ ଲେଖକମାନଙ୍କର ପ୍ରତି ଆପଣଙ୍କର କୌଣସି ପ୍ରକାର ଦାୟିତ୍ୱବୋଧ ନାହିଁ, କୌଣସି ଅନୁଷ୍ଠାନ ଆପଣଙ୍କ ହାତରେ ନାହିଁ। ଆପଣ ଯେଉଁ ଦାୟିତ୍ୱ ନେଇଛନ୍ତି, ଯେଉଁ କାମ କରିବା ପାଇଁ କହିଛନ୍ତି, ସେ କାମ ପ୍ରଥମେ କରିକି ଦେଖାନ୍ତୁ। ଅସ୍ମିତା ନାଁରେ ଭୋଟ ପାଇଛନ୍ତି, ନା ଅସ୍ମିତା ଦେଖିବାକୁ ମିଳୁଛି, ନା ଭାଷା ପ୍ରେମ ଦେଖିବାକୁ ମିଳୁଛି। ବରଂ ଓଡ଼ିଆ ଭାଷାକୁ ଅଧିକରୁ ଅଧିକ ମାରିବା ପାଇଁ ଏବେ ଆପଣ ହିନ୍ଦୀ ଇମ୍ପୋଜିସନ୍ କଥା ଉଠେଇଲେଣି। ପ୍ରଥମ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ଯଦି ତାଙ୍କର ବାସ୍ତବରେ କିଛି ସେ କରିବାକୁ ଚାହୁଁଥିଲେ, ତାହେଲେ ଭାଷା ସାହିତ୍ୟର ଉନ୍ନତି ପାଇଁ ଗୋଟେ ରୋଡ଼ ମ୍ୟାପ୍ ତିଆରି କରିଥାନ୍ତେ ଏବଂ ସେଥିରେ ହିନ୍ଦୀ ଭାଷାକୁ ଆପଣ ଯେତିକି ଗୁରୁତ୍ୱ ଦେବେ, ତାମିଲକୁ ବି ସେତିକି ଗୁରୁତ୍ୱ ଦେବେ। ସବୁ ଭାରତୀୟ ଭାଷାରୁ ଓଡ଼ିଆକୁ ଅନୁବାଦ ହେବା ଦରକାର ଏବଂ ଓଡ଼ିଆରୁ ଅନ୍ୟ ସବୁ ଭାରତୀୟ ଭାଷାକୁ ଅନୁବାଦ ହେବା ଦରକାର। ଖାଲି ହିନ୍ଦୀ କାହିଁକି, କ'ଣ ପାଇଁ? ଆପଣ ଓଡ଼ିଆ ଅସ୍ମିତା କଥା କହିକିରି ଆମ ଉପରେ ହିନ୍ଦୀ ଲଦିବାରେ ଯୋଜନା କାହିଁକି ହେଉଛି, କ'ଣ ପାଇଁ ହେଉଛି? ଏବଂ ଓଡ଼ିଆ ଭାଷା ପାଇଁ କ'ଣ କରୁଛନ୍ତି, ତାର ଗୋଟେ ରୋଡ଼ ମ୍ୟାପ୍ ଦିଅନ୍ତୁ। ଆମକୁ କୁହନ୍ତୁ ଯେ କେବେ ଆପଣ ସାହିତ୍ୟ ଏକାଡେମୀର ପୁରସ୍କାର ଦେବେ, କେବେ ଅନୁବାଦ ଏକାଡେମୀ ଆରମ୍ଭ ହେବ, ଓଡ଼ିଆ ଅସ୍ମିତା ଭବନ ଯେଉଁ ତିଆରି ହେବ ସେଥିରେ କ'ଣ କ'ଣ କାର୍ଯ୍ୟାବଳୀ ରହିବ। ଆମର ଯେଉଁ ପ୍ରସିଦ୍ଧ ଚିତ୍ରଶିଳ୍ପୀମାନେ ଅଛନ୍ତି, ଯାଆନ୍ତୁ ଦେଖନ୍ତୁ ସୂଚନା ଭବନ ଭିତରେ ବିମ୍ବାଧର ବର୍ମାଙ୍କଠୁ ଆରମ୍ଭ କରିକିରି ମୁରଲୀଧର ଟାଲିଙ୍କର ପର୍ଯ୍ୟନ୍ତ ଓଡ଼ିଶାର ବରିଷ୍ଠ ଚିତ୍ରଶିଳ୍ପୀମାନଙ୍କର ପେଣ୍ଟିଂ ଗୁଡ଼ାକ କି ଦୟନୀୟ ଅବସ୍ଥାରେ ତାଲା ପଡ଼ିକି ରହିଛି। ଗୀତ ଗୋବିନ୍ଦ ସଦନରେ ଚୌକି ପଡ଼ିଛି, ସିଟ୍ ନାହିଁ, ପ୍ଲାଷ୍ଟିକ୍ ଚୌକି ତା ଭିତରେ ଗୁଞ୍ଜା ହେଇଛି। କେଉଁ ଗୋଟେ ମାନେ ଅଡ଼ିଟୋରିୟମ୍ ବର୍ତ୍ତମାନ ନାହିଁ ଯେଉଁଠି ଆପଣ ବସିପାରିବେ। ପ୍ରଥମ କଥା ହେଉଛି ନିଜକୁ ଟିକେ ସଳଖାନ୍ତୁ, ତାପରେ ଯାଇକରି ବଡ଼ ବଡ଼ ଭାଷଣ ଦେବେ। ହିନ୍ଦୀର ବିକାଶ କରିବାକୁ ଦିଲ୍ଲୀ ଯାଇଛନ୍ତି, ଏପଟେ ଓଡ଼ିଆ ଭାଷାର ଅବସ୍ଥା ଦୟନୀୟ ହେଇକରି ପଡ଼ିଛି। ସେଇ ତ ଓଡ଼ିଆ ଭାଷା ଉପରେ କହିଲେ ଯେ ତାମିଲ ଶାସନ ମାଡ଼ି ଆସିଲା, ନବୀନ ପଟ୍ଟନାୟକ ଓଡ଼ିଆ କହନ୍ତି ନାହିଁ। ଆପଣ ଆମେ ଦେଖିଲୁ ଓଡ଼ିଆ ଅସ୍ମିତାର କଥା କହିକିରି ଆସୁଥିବା ସରକାରରେ ମନ୍ତ୍ରୀମାନଙ୍କୁ ଓଡ଼ିଆ ଲେଖି ଆସୁନାହିଁ। ମନ୍ତ୍ରୀମାନେ ଓଡ଼ିଆ ଭାଷାରେ କହିବାକୁ ଚାହୁଁନାହାନ୍ତି, ଡରି ଡରିକିରି ପଳାଉଛନ୍ତି, ସଭାକୁ ଆସୁନାହାନ୍ତି, କାରଣ ଓଡ଼ିଆ ଭାଷା କହି ଆସୁନି। ଆରେ ନବୀନ ପଟ୍ଟନାୟକ ଦିଲ୍ଲୀରେ ବଢ଼ିଥିଲେ, ତାଙ୍କ ମାଆଙ୍କର ଭାଷା ଅଲଗା ଥିଲା, ସିଏ ବୁଝା ପଡ଼ୁଥିଲା। ତମେ ତ ଏଇ ଓଡ଼ିଶାରେ ବଞ୍ଚିଛ, ଓଡ଼ିଶାର ମାଟି ପାଣି ପବନରେ ବଞ୍ଚିଛ, ଓଡ଼ିଆ ପଢ଼ିଛ, ଓଡ଼ିଆ ସ୍କୁଲରେ ପାଠ ପଢ଼ିଛ, ତମକୁ କ'ଣ ଓଡ଼ିଆ କହି ଆସୁନି? କାହିଁକି କହି ଆସୁନି? ଓଡ଼ିଆ କାହିଁ ଲେଖିପାରୁନ? କ'ଣ ପାଇଁ ଲେଖିପାରୁନ? କହୁଛ କ'ଣ ନା ଓଡ଼ିଆ ଅସ୍ମିତା। ଏବଂ କଥା ମାନେ ଯେଉଁ ପ୍ରତିଶ୍ରୁତି ଦେଇକି ଆସିଛ, ସେ ପ୍ରତିଶ୍ରୁତି ପ୍ରଥମେ ପାଳନ କର। ହିନ୍ଦୀ ରଖିଥାଅ ମୋ ପଛରେ। ହିନ୍ଦୀ କ'ଣ, ହିନ୍ଦୀ, ଇଂରାଜୀ ସବୁ ଭାଷା ଆମେ ଜାଣିବା ଦରକାର। ମୁଁ କୌଣସି ଭାଷାର ବିରୋଧୀ ନୁହଁ। ସବୁ ଭାଷା ଆମେ ଜାଣିବା ଦରକାର, ସବୁ ଭାଷା ଶିଖିବା ଦରକାର। ହିନ୍ଦୀ ଭାଷା ସାହିତ୍ୟ ସହିତ ଦୀର୍ଘ ବର୍ଷ ଧରିକିରି ଆମେ ତ ସବୁବେଳେ ସଂଯୁକ୍ତ ହେଇକି ରହିଛୁ। ହିନ୍ଦୀ ଭାଷାର ବହୁ ବରିଷ୍ଠ କବିମାନଙ୍କର ଲେଖାକୁ ଆମେ ଓଡ଼ିଆକୁ ଆଣିଛୁ ଏବଂ ଆମ ଲେଖା ହିନ୍ଦୀକୁ ଯାଇଛି। କିନ୍ତୁ ଆପଣ କ'ଣ କରିବେ? କେଉଁ ଲେଖକମାନଙ୍କୁ ଅନୁବାଦ କରିବେ? ମୁଁ ଟିକେ ଶୁଣେ, କେଉଁ ଲେଖକମାନଙ୍କୁ ଅନୁବାଦ କରିବେ? ଏବଂ ଯଦି ଅନୁବାଦ କରିବେ, ତାହେଲେ ସବୁ ଭାରତୀୟ ଭାଷାକୁ ଯେଉଁ ଅନୁବାଦ ଏକାଡେମୀ କରିଛନ୍ତି ତାରି ଭିତରେ ହେବ। ହିନ୍ଦୀ ପାଇଁ ଗୋଟେ ଅଲଗା କାହିଁକି ହେବ? କ'ଣ ପାଇଁ ହେବ?